ସ୍କୁଲ କର୍ତ୍ତୃପକ୍ଷଙ୍କୁ ଶେଷ ସୁଯୋଗ। ସୁରକ୍ଷିତ ସ୍କୁଲ ବସ୍ ବ୍ୟବହାର କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ କଡ଼ାକଡ଼ି ହୋଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଗାଡ଼ିର ଯାଞ୍ଚ ହେବ କଡ଼ାକଡ଼ି। ଫିଟନେସରୁ ଆରମ୍ଭ କରି ଓଭର ଲୋଡିଂର ହେବ ସୁରକ୍ଷା ଅଡିଟ୍। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଯାଞ୍ଚ କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଯାଞ୍ଚ ସାରି ନୂଆଦିଲ୍ଲୀରେ ଥିବା National Commission for Protection of Child ରାଇଟ୍ସକୁ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ପଠାଇବ ପରିବହନ ବିଭାଗ। କିଛି ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଓଭରଲୋଡ୍ ସ୍କୁଲ ବସ୍ ଦେଖିବାକୁ ପାଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଏକ ଘରୋଇ ସ୍କୁଲ ବସ୍ ଓଭରଲୋଡ୍ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ତାକୁ ସିଜ୍ କରିଥିଲେ। ଏହାପରେ ସ୍କୁଲ ବସ୍ର ସବିଶେଷ ଯାଞ୍ଚ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଥିଲା ଏବଂ ସେହି ଆଧାରରେ ଇଏ ହେଉଛି ଶେଷ ସୁଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ, କାହିଁକିନା ସୁରକ୍ଷିତ ସ୍କୁଲ ବସ୍ ବ୍ୟବହାର କରିବାକୁ ବର୍ତ୍ତମାନ ନିର୍ଦ୍ଦେଶକୁ କଡ଼ାକଡ଼ି କରାଯାଇଛି। ନ୍ୟୁଜ୍ ରୁମ୍ରେ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଅନେକ ସମୟରେ ଦେଖିବାକୁ ମିଳିଛି କେତେବେଳେ ସ୍କୁଲ ବସ୍ ଯେଉଁ କୋମଳମତି ପିଲାମାନଙ୍କୁ ସେ ବସ୍ ନେଉଛି, କାହାର ଫିଟନେସ୍ ନଥିବ, କେଉଁଠି ଓଭରଲୋଡିଂର କଥା ଆସୁଛି। ବର୍ତ୍ତମାନ ପାଇଁ ଇଏ ଯେଉଁ ଶେଷ ସୁଯୋଗଟି ତାଙ୍କୁ ମିଳିଛି, ଚିଠି ହୋଇଛି, ରିପୋର୍ଟ ଦେବା ପାଇଁ ଖୁବ୍ କମ୍ ସମୟ ମଧ୍ୟ ରହିଛି, ୟା ଭିତରେ କ'ଣ ରହିଛି?
ଦେଖନ୍ତୁ, National Commission for Protection of Child Rights ଯେଉଁଟା ରହିଛି, NCPCR, ନୂଆଦିଲ୍ଲୀରେ ଅଫିସ୍, ସେ ସବୁ ସ୍କୁଲକୁ ଗୋଟେ ସେଫ୍ଟି ଅଡିଟ୍ ପାଇଁ କହିଥିଲେ ବସ୍ ଗୁଡ଼ିକର, କାରଣ ବିଭିନ୍ନ ସମୟରେ ଓଭରଲୋଡ୍ ହୋଇଯାଏ ବସ୍, ଫିଟନେସ୍ ନଥିବା ବସ୍ ବ୍ୟବହାର କରାଯାଏ, ଏପରି ଅନେକ ସମସ୍ୟା ବସ୍ର ମଧ୍ୟ ଦେଖାଯାଏ। ଯେଉଁଥିପାଇଁ ମୁଖ୍ୟତଃ ଗୋଟେ କଥା ସେ ମେନସନ୍ କରିଥିଲେ 25 ଏପ୍ରିଲ 2022ରେ ଯେ କୋଭିଡ ପରେ ଯେତେବେଳେ ସ୍କୁଲ ଖୋଲିଲା, ସ୍କୁଲ ମାନେ ଆଉ ଧ୍ୟାନ ଦେଉନାହାନ୍ତି ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ବସ୍ ଗୁଡ଼ିକର ସେଫ୍ଟି ବା ସୁରକ୍ଷା ଉପରେ, ଯାହା ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଛି। ତେଣୁ ସେମାନେ ଏକ ଚିଠି ଲେଖିଥିଲେ ବିଭିନ୍ନ ରାଜ୍ୟକୁ 22/7ରେ, ଗତ ମାସ 22 ତାରିଖରେ ଲେଖିଥିଲେ ଯେ ଅଡିଟ୍ କରିବାକୁ ସ୍କୁଲ ବସ୍, ଭ୍ୟାନ୍, ଅଟୋ ବା ଅନ୍ୟ ପରିବହନର ଯାହା ସବୁ ବ୍ୟବସ୍ଥା ଅଛି ତାର ଯାଞ୍ଚ କରାଯିବ। ଯାଞ୍ଚ ପରେ ଗୋଟେ ରିପୋର୍ଟ ଦିଆଯିବ, କମ୍ପ୍ଲାଏନ୍ସ ରିପୋର୍ଟ NCPCRକୁ ଦିଆଯିବ। ତେଣୁ ଆସନ୍ତାକାଲି ରହୁଛି ଶେଷ ତାରିଖ 5 ତାରିଖ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହି ରିପୋର୍ଟ ପରିବହନ କମିଶନରଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ତାଙ୍କ ମାଧ୍ୟମରେ, ଯାହା ସବୁ ତାଙ୍କ ମାଧ୍ୟମ ରହିଛି, RTO କୁହନ୍ତୁ, ଅନ୍ୟାନ୍ୟ ସୋର୍ସ କୁହନ୍ତୁ, ତାଙ୍କ ଦ୍ୱାରା ସବୁ ସ୍କୁଲ ବସ୍ ଗୁଡ଼ିକର audit report, safety audit report ସିଧାସଳଖ ସେଠି ଦାଖଲ କରାଯିବ। ସେଥିରେ ମୁଖ୍ୟତଃ ଅନେକ ଦିଗ ରହୁଛି। ଗୋଟାଏ ଫିଟନେସ୍ ରହୁଛି, ଦ୍ୱିତୀୟଟି ବସ୍ରେ ଆଗ ଦେଖାଯିବ ବସ୍ର ପିଲା ସିଟ୍ କ୍ଷମତା କେତେ, ପିଲା କେତେ ଯାଉଛନ୍ତି, ଏହା ଦ୍ୱିତୀୟ କଥା। ତୃତୀୟ କଥା ରହୁଛି ଡ୍ରାଇଭରଙ୍କ ଲାଇସେନ୍ସ ଅଛି ନା ନାହିଁ, ବସ୍ର ଯେଉଁ ଟାୟାର ସବୁ ଅଛି ତାହା ଚାଲିବା କଣ୍ଡିସନରେ ଅଛି ନା ପୁରୁଣା ହେଇ ନଷ୍ଟ ହୋଇଯାଇଥିବା ଟାୟାର ବ୍ୟବହାର କରାଯାଉଛି, ଷ୍ଟେପିନ୍ ଯେଉଁଟା ରହିଛି ତାହା ଠିକ୍ ଭଲ ଟାୟାରର ନା ନୁହଁ, ଏପରି ଅନେକ ଦିଗ ଦେଖାଯିବ। ଇଞ୍ଜିନ୍ର ମଧ୍ୟ କାମ ଠିକ୍ ସମୟରେ ହେଉଛି ନା ନାହିଁ, କାରଣ ଏଇଟା ସେଫ୍ଟି କଥା, ଛାତ୍ରଛାତ୍ରୀ, କୋମଳମତି ଛାତ୍ରଛାତ୍ରୀଙ୍କ ସେଫ୍ଟି କଥା। ଏହି ରିପୋର୍ଟଟା ସିଧାସଳଖ ଆସନ୍ତାକାଲି ସୁଦ୍ଧା ପରିବହନ ବିଭାଗ ପକ୍ଷରୁ ସିଧାସଳଖ ଏହା ଦାଖଲ କରାଯିବ NCPCR ପାଖରେ।
ନିହାତି ପ୍ରିୟପ୍ରୀତମ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କେତେ ଦୂର ଏହାକୁ ଗ୍ରହଣ କରିଛି ଏବଂ କେତେ ଜଲ୍ଦି ରିପୋର୍ଟ ଦିଆଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ଇଏ ଯେଉଁ ସମୟ ଦିଆଯାଇଛି, ଇଏ ଗୋଟିଏ ଦିନ ଭିତରେ ରିପୋର୍ଟ ପ୍ରଦାନ କରାଯିବ ଏବଂ ତାପରେ ସବିଶେଷ ତଥ୍ୟ ଦିଆଯିବ, ଏହା ସମ୍ଭବ କି?
ଦେଖନ୍ତୁ, ସେଫ୍ଟି ଅଡିଟ୍ ଚାଲିଛି। ନିଜେ ଯଦି ଓଡ଼ିଶାରେ ଆମେ ଦେଖିବା, କିଛି ଦିନ ତଳେ, କିଛି ମାସ ତଳେ ନିଜେ ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କେନ୍ଦୁଝର ଆନନ୍ଦପୁରର ଏକ ସ୍କୁଲ ବସ୍କୁ ଏହିପରି ଭାବେ ସିଜ୍ କରିଥିଲେ। ଏପରି ଅନେକ ସେଫ୍ଟି ଅଡିଟ୍ ଚାଲିଛି। ସେହି ସେଫ୍ଟି ଅଡିଟ୍ର ରିପୋର୍ଟ ପ୍ରଦାନ କରିବାର ଆସନ୍ତାକାଲି ଶେଷ ତାରିଖ। ତେଣୁ ଏଇଟା ଗୋଟେ କସନ ନୋଟିସ୍ ପ୍ରଥମ ରହୁଛି ସ୍କୁଲମାନଙ୍କ ପାଇଁ, ତ ଦ୍ୱିତୀୟ ରହୁଛି ପରିବହନ ବିଭାଗକୁ, ଯିଏ ଏଇଟାକୁ ଠିକ୍ ଭାବରେ କ୍ୟାରି ଆଉଟ୍ କରୁଛନ୍ତି ନା ନାହିଁ। ଆଶା କରାଯାଉଛି ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଦିଆଯାଇଥିଲା 22 ତାରିଖରୁ ଯେଉଁ ଆଜି ପର୍ଯ୍ୟନ୍ତ ଦିଆଯାଇଥିଲା, ହୁଏତ ସେ ଭିତରେ ସବୁତକ ଠିକ୍ ଭାବେ କମ୍ପ୍ଲାଏନ୍ସ କରାଯାଇଛି ଆଉ ରିପୋର୍ଟ ଆସନ୍ତାକାଲି ସୁଦ୍ଧା ଦିଆଯିବ। କାରଣ ଏଠି ଦେଖନ୍ତୁ, ଏ ବସ୍ରେ କେବଳ ଛାତ୍ରଛାତ୍ରୀ ଯାଆନ୍ତିନି, କିଛି ବସ୍ରେ ସ୍କୁଲ କର୍ତ୍ତୃପକ୍ଷ ବି ଯାଆନ୍ତି, ଡ୍ରାଇଭର ନିଜର ସେଫ୍ଟି ଦେଖନ୍ତି। ଆଉ ଗୋଟେ ବସ୍ ଯଦି ଖରାପ ଥିବ, ସେ ବସ୍ର ମଧ୍ୟ ପ୍ରଭାବ ଅନ୍ୟ ଗାଡ଼ି ଉପରେ ପଡ଼େ। ଆପଣ ଦେଖିବେ ଟାୟାର ଖରାପ ଥିବ, ଯଦି କେଉଁଠି ଲିକ୍ ହେବ ବା ସ୍ଲିପ୍ ହେବ, ସ୍କିଟ୍ ହେଇଯିବ ଗାଡ଼ି, ତା ପାଖ ଗାଡ଼ିକୁ ମଧ୍ୟ ପ୍ରଭାବ ପକାଇଥାଏ ବା ଆକ୍ସିଡେଣ୍ଟ କରିଥାଏ। ଏସବୁରୁ ବର୍ତ୍ତିବାକୁ ଗୋଟେ ବଡ଼ ଏଇଟା ପଦକ୍ଷେପ ରହିଛି।